ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିପ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ଅଛି, ଯେଉଁ ପିଲାମାନେ ଯେଉଁ ଆମର +2 ସାଇନ୍ସର ରେଜଲ୍ଟ ବାହାରିଛି, ଯେଉଁ ଛୁଆମାନେ ଫେଲ୍ ହେଇଯାଇଛନ୍ତି, ସେ କି ପ୍ରକାର ପାସ୍ ହେବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ମୁଁ ଇଏ କହୁଛି ଯେ ଯେଉଁମାନେ ଫେଲ୍ ହେଇଛନ୍ତି ସମସ୍ତେ ପାସ୍ ହେଇଯିବେ କି କ'ଣ, ଏମିତି କିଛି ନାହିଁ। ମୁଁ କିଛିଟା ଜିନିଷ କରିବି, ଯଦି କହିବି, ତ ଯଦି ସେସବୁ ଜିନିଷ ଆପଣଙ୍କର ଠିକ୍ଠାକ୍ ଅଛି ତ ଆପଣମାନେ ନିଶ୍ଚିତ ପାସ୍ ହେଇଯିବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲରେ କିଛି ଅଲଗା ଜିନିଷ ଟ୍ରାଏ କରିବାକୁ ଚାହୁଁଛି। କାହିଁକିନା ଆପଣଙ୍କୁ ତ ଅଲଗା ୟୁଟ୍ୟୁବ୍ ଚ୍ୟାନେଲରେ ସବୁ କୁହାଯାଉଛି ଯେ କମର୍ସର କେବେ ଆସିବ, ସାଇନ୍ସର କେବେ ଆସିବ, ଡେଟ୍ ବଗେରା କୁହାଯାଉଛି। କିନ୍ତୁ ଛୁଆଙ୍କୁ ବହୁତ ସାରା କନଫ୍ୟୁଜନ୍ ଥାଏ ଯେ ସପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ, ଆମର ଏତିକିଟା ସବଜେକ୍ଟରେ ଫେଲ୍ ହେଇଛୁ ତ କ'ଣ କରିବୁ କି କ'ଣ ନାହିଁ, ଏମିତି ବହୁତ ସାରା ପ୍ରଶ୍ନ ଆସେ। ସେସବୁ ଜିନିଷ ବହୁତ କମ୍ ମିଳୁଛି ଆମ ଓଡ଼ିଶାରେ, ସାୟଦ ନାହିଁ ସେ ଟାଇପ୍ର ଭିଡ଼ିଓ କିଛି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇସବୁ ରିଲେଟେଡ଼୍ ଏଥର ଭିଡ଼ିଓ ବି ବନେଇବି, ଯେଉଁଗୁଡ଼ାକ ଆପଣଙ୍କର ସବୁ କୋଶ୍ଚିନ୍ ଥାଏ ସେସବୁକୁ ମୁଁ କ୍ଲିୟର୍ କରିବି, କାହିଁକିନା ମୋତେ ଏସବୁ ବହୁତ ସାରା କମେଣ୍ଟସ୍ ଆସୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେଉଁ ଛୁଆମାନେ ଫେଲ୍ ହେଇଯାଇଛନ୍ତି କୌଣସି ସବଜେକ୍ଟରେ କମ୍ ନମ୍ବର ଯୋଗୁଁ, ତ ସେଥିପାଇଁ ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ଇନଷ୍ଟାଣ୍ଟ ଏକ୍ଜାମ୍ ବୋଲି ଗୋଟେ ଜିନିଷ ଥାଏ, ଇନଷ୍ଟାଣ୍ଟ ଏକ୍ଜାମ୍। ତ ଯଦି ଆପଣ କୌଣସି ଗୋଟିଏ ସବଜେକ୍ଟରେ ଫେଲ୍ ହେଇଯାଇଛନ୍ତି, ତ ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆପ୍ଲାଏ କଲେ, ଆଉ ଆପଣ ଯଦି ପୁଣି ଥରେ ସେଇ ସବଜେକ୍ଟର ଏକ୍ଜାମ୍ ଆପଣ ଦେବେ, ଆଉ ଯଦି ଆପଣ ଭଲ ମାର୍କ ରଖୁଛନ୍ତି, ପାସ୍ ମାର୍କ ଆଣି ଆସୁଛନ୍ତି, ତ ଆପଣ ଯେଉଁ ଫେଲ୍ ହେଇଛନ୍ତି ପାସ୍ ହେଇଯିବେ। ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିନେଉଛି, ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ ଆପ୍ଲାଏ କରିବା ପୂର୍ବରୁ ଯଦି ଆପଣଙ୍କୁ ଲାଗୁଛି ଆପଣ କୌଣସି ଗୋଟିଏ ସବଜେକ୍ଟରେ ଫେଲ୍ ହେଇଛନ୍ତି, ଆଉ ଆପଣଙ୍କୁ ଲାଗୁଛି ଯେ ମୁଁ ତ ଏତେ ବହୁତ ସାରା ଜିନିଷ ଲେଖିଥିଲି, ମୋତେ ଏତେ କମ୍ ମାର୍କ ମିଳିବା କଥା ନଥିଲା, ମୋତେ ସାୟଦ କିଛି ଭୁଲଭାଲ କପି ଚେକ୍ ହେଇଛି କି କ'ଣ, ତ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ରିଚେକିଂରେ ଯଦି କୌଣସି ଭୁଲ ଭଟକା ହେଇଛି ଚେକ୍ କରିବାରେ, ଆଉ ଯଦି ଚେକ୍ ହେଲା ପରେ ଯଦି ଆପଣଙ୍କର ମାର୍କ ବଢ଼ିଯାଉଛି, ଆଉ ଯଦି ପାସ୍ ମାର୍କ ହେଇଯାଉଛି, ମାନେ ପାସ୍ ମାର୍କ ପହଞ୍ଚି ଯାଉଛି, ତ ଆପଣଙ୍କୁ ଆଉ ଏକ୍ଜାମ୍ ଦେବାକୁ ପଡ଼ିବନି, ଆପଣ ପାସ୍ ହେଇଯିବେ। ତ ସେଥିପାଇଁ ଫାଷ୍ଟ ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ। ଆଉ ତାପରେ ବି ରିଚେକିଂ କଲା ପରେ ବି ଆପଣଙ୍କର ଯେଉଁ ମାର୍କ ଆସୁଛି ସିଏ ବି ପାସ୍ ମାର୍କ ରହୁନି, ମାନେ ପାସ୍ ହେଉନାହାନ୍ତି ସେ ସବଜେକ୍ଟରେ, ତାହେଲେ ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି। ତ ଏଇଟା କ୍ଲିୟର୍ ହେଲା। ଆଉ ଗୋଟେ କନଫ୍ୟୁଜନ୍ ଥାଏ ଯେ ମୁଁ ଗୋଟେରୁ ଅଧିକ ସବଜେକ୍ଟରେ, ମାନେ ଗୋଟେରୁ ଅଧିକ ସବଜେକ୍ଟରେ ଫେଲ୍ ହେଇଛି, ତ କ'ଣ ମୁଁ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବି? ନା ଭାଇ, ଇନଷ୍ଟାଣ୍ଟ ଏକ୍ଜାମ୍ ସେଇମାନେ ଦେଇପାରିବେ ଯେଉଁମାନେ କେବଳ ଆଉ କେବଳ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଛନ୍ତି। ଆଉ ଯଦି ଆପଣ ଅଧିକ ସବଜେକ୍ଟରେ ଫେଲ୍ ହେଇଛନ୍ତି, ତ ଆପଣଙ୍କୁ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏଇ ଥିଲା, ଏଇ ଟାଇପ୍ର ବହୁତ ସାରା କୋଶ୍ଚିନ୍ ଆସୁଥିଲା, ତ ମୁଁ କ୍ଲିୟର୍ କଲି। ଆଗକୁ ବି ବହୁତ ସାରା କୋଶ୍ଚିନ୍ ମୋତେ ଆପଣମାନେ ଯାହା ବି କୋଶ୍ଚିନ୍ ଆସେ ସବୁ ପଚାରନ୍ତୁ, ମୁଁ ସେ ରିଲେଟେଡ଼୍ ଭିଡ଼ିଓ କରିବି, କାହିଁକିନା ମୁଁ ଜାଣିବାକୁ ଚାହୁଁଛି କ'ଣ କ'ଣ ସବୁ କୋଶ୍ଚିନ୍ ଅଛି, ମୁଁ ସେ ରିଲେଟେଡ଼୍ ଭିଡ଼ିଓ କରିବି। ଠିକ୍ ଅଛି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବି ଯଦି କିଛି ଜାଣିବାର ଅଛି, କିଛି ଜିନିଷ ମୋତେ ପଚାରିକି ବୁଝିବାର ଅଛି, ତ ଆପଣ କମେଣ୍ଟ ନ କରିକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରି ମେସେଜ୍ କରିଦିଅନ୍ତୁ, କାହିଁକିନା କିଛି ଏମିତିଆ କୋଶ୍ଚିନ୍ ଥାଏ ଯେଉଁଟାକି ଭଏସ୍ ମେସେଜ୍ରେ ହିଁ ବୁଝେଇ ହୁଏ, ଯେଉଁଟାକି ଲେଖିକି ବୁଝେଇ ହୁଏନି। ଲେଖିବି କେତେ, ମାନେ ଗୋଟେ ଲାଇନ୍ରେ ଗୋଟେ ଜିନିଷକୁ 10 ଲାଇନ୍ରେ ବୁଝିବାର ହେବ, ତ ମୁଁ ତାକୁ ଗୋଟେ ଲାଇନ୍ ତ ଲେଖିକି କହିପାରିବିନି ନା। ତ ସେଥିପାଇଁ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର, ମୁଁ ତୁମକୁ ଭଏସ୍ ମେସେଜ୍ କରି ଯାହା ବି ତୁମର କୋଶ୍ଚିନ୍ ଥିବ ମୁଁ ବୁଝେଇଦେବି। ଠିକ୍ ଅଛି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.